ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ଘାଣ୍ଟିବ ସିବିଆଇ। ରାଜ୍ୟର ବହୁ ଚର୍ଚ୍ଚିତ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା ମାମଲାର ତଦନ୍ତ କରିବ ସିବିଆଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏହି ମହାଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ ଲମ୍ବିଛି। ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଦୁର୍ନୀତିରେ ଆନ୍ତଃରାଜ୍ୟ ସଂଗଠିତ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ ରହିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଜି ସୁଦ୍ଧା 126 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ଭିତରେ 12 ଜଣ ଦଲାଲଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଆଗକୁ ଖୋଳତାଡ଼କୁ ଜୋରଦାର କରାଯିବା ସହିତ ଆଉ କିଛି ନାଁ ସାମ୍ନାକୁ ଆଣିପାରେ ସିବିଆଇ। ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଶେଷ ଖିଅ ଖୋଜି ପାଇଛି ପୋଲିସ। ଦୀର୍ଘ 16 ଦିନର ଘଣ୍ଟା ଚକଟା, 1000ରୁ ଅଧିକ ସିସିଟିଭି ଯାଞ୍ଚ, 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଫିଲ୍ମ ଷ୍ଟାଇଲରେ ଆସି ଗୁଳି କରିଥିବା ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପରେ ପୋଲିସ ଯାହା କହିଛି ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି। ପୀତବାସକୁ ବାଟରୁ ହଟାଇବାକୁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ପ୍ରଥମେ ସେପ୍ଟେମ୍ବର 10ରୁ 14 ଭିତରେ ହତ୍ୟା କରିବାକୁ ଯୋଜନା ହୋଇଥିଲା। ବିହାରରୁ ଆସିଥିଲେ ସାର୍ପ ସୁଟର, ରେକି କରିଥିଲେ। କିନ୍ତୁ ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବିରେ ସାର୍ପ ସୁଟର ଚିଣ୍ଟୁ ଏବଂ କୁରୁପତି ଭୂୟାଁ ପୀତବାସକୁ ଗୁଳି କରି ହତ୍ୟା କରିଥିଲେ। ଦୁଇ ସାର୍ପ ସୁଟର ଏକ ଗାଡ଼ିରେ ଆସି ପ୍ରଥମେ ନମସ୍କାର କଲେ, ନାଁ ପଚାରି ନିଶ୍ଚିତ ହେବା ପରେ ଗୁଳି କରିଥିଲେ। ପରେ ସେଠାରୁ ଫେରାର ହୋଇଯାଇ ଶୀତଳାପଲ୍ଲୀରେ ପୋଷାକ ଜୋତା ବଦଳାଇଥିଲେ ଆଉ ବନ୍ଧୁକ ପୋତିଥିଲେ ଦୁଇ ସୁଟର। ଜାତୀୟ ରାଜପଥ ଦେଇ ରାମେଶ୍ୱର ପାଖରେ ଗାଡ଼ି ଛାଡ଼ି ବସ୍ରେ ଭୁବନେଶ୍ୱର ଆସି ଫେରାର ହୋଇଥିଲେ। ଆଉ ପଛରୁ ସାର୍ପ ସୁଟରକୁ ସହଯୋଗ କରୁଥିଲେ ବିଜେଡିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ସାର୍ପ ସୁଟରକୁ ମିଳିଥିବା ଟଙ୍କା ଦେଇଥିଲେ ବିକ୍ରମଙ୍କ ସହଯୋଗୀ। ପୀତବାସଙ୍କୁ ହତ୍ୟା କରିବାକୁ ସେପ୍ଟେମ୍ବର ମାସରୁ ହୋଇଥିଲା ଷଡ଼ଯନ୍ତ୍ର। ପଛକୁ ପଛ ଦୁଇଟି ପ୍ଲାନ୍ କରିଥିଲେ ଅଭିଯୁକ୍ତ। ପ୍ଲାନ୍ ଏ ଫେଲ୍ ମାରିବା ପରେ ପ୍ଲାନ୍ ବିରେ କାମ କରିଥିଲେ ଅଭିଯୁକ୍ତ। ଆଉ ଅକ୍ଟୋବର ମାସରେ ପୀତବାସଙ୍କୁ ମାରି ଅପରେସନକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ଡିଲ୍ ପରେ ରେକି କରିଥିଲେ ବିହାରୀ ସାର୍ପ ସୁଟର। ପ୍ରଥମେ ସେପ୍ଟେମ୍ବର 14ରେ ହତ୍ୟା ପାଇଁ ଯୋଜନା ହୋଇଥିଲା। ନିର୍ଦ୍ଦିଷ୍ଟ କାରଣବଶତଃ ବିହାରୀ ସାର୍ପ ସୁଟର ଫେରିଯିବା ପରେ ଯୋଜନା ଫେଲ୍ ମାରିଥିଲା। ପରେ ଗଞ୍ଜାମର 4 ଜଣ ଅପରାଧୀଙ୍କୁ ହତ୍ୟା ପାଇଁ ସୁପାରି ଦିଆଗଲା। ପୀତବାସଙ୍କୁ ଚିହ୍ନିଥିବାରୁ ହତ୍ୟା କରିବା ସହଜ ହୋଇଥିଲା। ଅନ୍ୟପଟେ ଦୀର୍ଘ 2 ଦଶନ୍ଧି ଧରି ପୀତବାସ ଏବଂ ବିକ୍ରମ ପଣ୍ଡାଙ୍କ ଭିତରେ ବନ୍ଧୁତା ଥିଲା। କଂଗ୍ରେସରେ ଥିବାବେଳେ ଉଭୟ ଏକାଠି କାମ କରିଥିଲେ। କିନ୍ତୁ 2024 ନିର୍ବାଚନ ପରେ ଉଭୟଙ୍କ ମଧ୍ୟରେ ଶତ୍ରୁତା ବଢ଼ିଲା। ବାର୍ କାଉନସିଲ ନିର୍ବାଚନ ପରେ ବନ୍ଧୁତା ବୈରୀରେ ପରିଣତ ହେଲା, ଯାହାର ପରିଣାମ ସ୍ୱରୂପ ଯାଇଛି ପୀତବାସଙ୍କ ଜୀବନ। ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେଡି କହିଛି, ବିନା ତଥ୍ୟରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ଏସବୁ ଭିତରେ ଗତ 24 ବର୍ଷ ଧରି କିଏ ଅପରାଧୀଙ୍କୁ ସୁରକ୍ଷା ଦେଉଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଅପର୍ଣ୍ଣା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ହୋଇଥିଲା ହତ୍ୟା। ସ୍ୱାମୀ ଦୀପକ ରାଉତ ଅତି ନିର୍ଦ୍ଦୟ ଭାବରେ ଅପର୍ଣ୍ଣାଙ୍କୁ ହତ୍ୟା କରିଥିବାର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଛି ପୋଲିସ। ପୁରା ଘଟଣା ଉପରୁ ପରଦା ହଟାଇବାକୁ ଦୀପକ ଲାଇ ଡିଟେକ୍ସନ ଟେଷ୍ଟ କରିବ ପୋଲିସ। ଝାରପଡ଼ା ଜେଲ୍ରେ ବନ୍ଦ ଥିବା ଦୀପକକୁ ପଚରାଉଚରା ବେଳେ ପୋଲିସ ବଡ଼ ପ୍ରମାଣ ପାଇଛି। 2022 ମସିହା ମାର୍ଚ୍ଚ ମାସ 17 ତାରିଖରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ କାର ଯୋଗେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଖୁଣ୍ଟୁଣି ରାଧାକିଶୋରପୁରଠାରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ପୋଲିସକୁ କହିଥିଲା ଦୀପକ। ତେବେ ଅପର୍ଣ୍ଣାଙ୍କ ହତ୍ୟା କରାଯାଇଥିବା ଅଭିଯୋଗ ଆସିବା ପରେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୁନଃ ଯାଞ୍ଚ କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଚୂଡ଼ାନ୍ତ ରିପୋର୍ଟରୁ ପୋଲିସକୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ପୁନଃ ଯାଞ୍ଚ ପରେ ମଧ୍ୟ ତାହା ଦୁର୍ଘଟଣା ଜନିତ କ୍ଷତ ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଛି। ଜେଲ୍ରେ ଶାସନ ଏମିତି ହୁଗୁଳି ଯାଇଛି। ଚୌଦ୍ୱାର ଜେଲ୍ରୁ ଦୁର୍ଦ୍ଦାନ୍ତ କଏଦୀ ଫେରାର, ବରଗଡ଼ ଜେଲ୍ରେ କଏଦୀଙ୍କ ଆତ୍ମହତ୍ୟା, ସୋର ଜେଲ୍ରୁ ଚକମା ଦେଇ କଏଦୀ ଛୁ। ଏହାରି ଭିତରେ ଗତକାଲି ପୁଣି ଚୌଦ୍ୱାର ଜେଲ୍ରେ କଏଦୀଙ୍କ ମଧ୍ୟରେ ମାରପିଟ୍ର ଘଟଣା ବୟାନ କରୁଛି ଜେଲ୍ର ସ୍ୱାସ୍ଥ୍ୟ ଠିକ୍ ନାହିଁ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପରେ ଆଜି ଝାଡ଼ିଝୁଡ଼ି ହୋଇ ଉଠିଛି ଜେଲ୍ ବିଭାଗ। ସାମ୍ନାକୁ ଆସି ଜେଲ୍ ଡିଜି କହିଛନ୍ତି, ଜେଲ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ ପାଳନ ହେଉଛି କି ନାହିଁ ତାର ତଦାରଖ କରିବାକୁ ସମସ୍ତ ରେଞ୍ଜ ଡିଆଇଜି ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେପଟେ ବାଲେଶ୍ୱର ଏସ୍ପି କହିଛନ୍ତି, ମୁଁ ସୋର ସବଜେଲ୍ ଦେଖିଲି, ଖୁବ୍ ଶୀଘ୍ର ଫେରାର କଏଦୀଙ୍କୁ ଧରିବୁ। ରାଜ୍ୟରେ 87ଟି ଜେଲ୍ରେ ପ୍ରାୟ 40% ୱାର୍ଡେନ୍ ପଦବୀ ଖାଲି ପଡ଼ିଛି। ବିଭାଗର ଦାବି, ଜେଲ୍ ବିଭାଗରେ କର୍ମଚାରୀଙ୍କ ଅଭାବ ଅନେକ କାରଣ ଭିତରୁ ଗୋଟିଏ। ତେବେ କଥାରେ ପରଦା ଢାଙ୍କିବାକୁ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଜେଲ୍ ବାବୁ।
ସୋର ଘଟଣାରେ ଦୁଇ ୱାର୍ଡରକୁ ସସ୍ପେଣ୍ଡ କରାଯାଇଛି। ସେଭଳି କଏଦୀ କେମିତି ଫେରାର ହେଲେ ସେ ବାବଦରେ କମ୍ ବରଂ ଜେଲ୍ ଭିତର ସିସିଟିଭି ଭିଡିଓ କିଭଳି ଭାଇରାଲ ହେଲା ତାକୁ ନେଇ ବିଭାଗ ତନାଘନା କରୁଛି। ନୂଆପଡ଼ା ଦଖଲ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ଏମିତି ଫର୍ମୁଲା ଧରି ଓହ୍ଲାଇଛନ୍ତି ମଇଦାନକୁ। ପ୍ରଚାରକୁ ତୃଣମୂଳ ସ୍ତରରେ ଜୋରଦାର କରିବା ପୂର୍ବରୁ ଛାମୁଆ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି। ମହିଳା ଏବଂ ଆଦିବାସୀ ଭୋଟରକୁ ଫୋକସ୍ କର। ଏଇଥିପାଇଁ ଯେ ଯାହା ମୁଣିକୁ ଏମାନଙ୍କ ଭୋଟ ଯିବ ସିଏ ପିନ୍ଧିବ ବିଜୟ ମୁକୁଟ। ହେଲେ କାହିଁକି ନୂଆପଡ଼ାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ମହିଳା ଏବଂ ଆଦିବାସୀ ଭୋଟର? ନୂଆପଡ଼ାରେ ଭୋଟର ହେଉଛନ୍ତି 2,51,000। ମହିଳା ଭୋଟର ହେଉଛନ୍ତି 1,26,132। ଏହା ମୋଟ ଭୋଟର ସଂଖ୍ୟାର 50%ରୁ ଅଧିକ। ଆଦିବାସୀଙ୍କ ଭୋଟର ସଂଖ୍ୟା 40%ରୁ ଅଧିକ। ସିଧା କହିବାକୁ ଗଲେ 1 ଲକ୍ଷରୁ ଅଧିକ ହେଉଛନ୍ତି ଆଦିବାସୀ ଭୋଟର। ତିନି ରାଜନୈତିକ ଦଳ ହାତରେ ଏବେ ମହିଳା ଏବଂ ଆଦିବାସୀ କାର୍ଡ। ବିଜେପିର ଦାବି, ନୂଆପଡ଼ାରେ ସେମାନଙ୍କ ଅମୋଘ ଅସ୍ତ୍ର ହେଲା ସୁଭଦ୍ରା। ଉଭୟ କୋମନା ଏବଂ ନୂଆପଡ଼ାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ଅନ୍ୟଠୁ ଅଧିକ। ସେପଟେ ମହିଳା ହିଂସା ଏବଂ ମିଶନ ଶକ୍ତିକୁ ପ୍ରସଙ୍ଗ କରିଛି ବିଜେଡି। ଅନ୍ୟପଟେ ଜଣେ ଆଦିବାସୀଙ୍କୁ ନେତୃତ୍ୱ ଦେବାକୁ ଦୁଆର ଦୁଆର ବୁଲୁଛି କଂଗ୍ରେସ। 2013 ବ୍ୟାଚ୍ର ଅଫିସର ଯଶୱନ୍ତ ଆଚାର୍ଯ୍ୟ ମହିଳା ଇନ୍ସପେକ୍ଟରକୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ବାବୁଙ୍କୁ ବାନ୍ଧିବା ପରେ ରାଜଧାନୀରେ ହଇଚଇ ସୃଷ୍ଟି ହୋଇଛି। ଯେଉଁ ପୋଲିସ ଚାକିରି ପାଇବା ସମୟରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଏ, ସେ କେମିତି ନିଜେ ନାରୀଙ୍କୁ ଶୋଷଣ କରେ ତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଏହି ଅଫିସରଙ୍କ ଯୋଗୁଁ ଓଡ଼ିଶା ପୋଲିସ ବଦନାମ ହୋଇଛି। ଏସବୁ ଭିତରେ ଏଫଆଇଆର୍ରେ ଦୁଷ୍କର୍ମର କଥା ଉଲ୍ଲେଖ ଥିଲେ ବି ମହିଳା ଥାନା ଦୁଷ୍କର୍ମ ମାମଲା ରୁଜୁ କରୁନଥିବା ଅଭିଯୋଗ କରିଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ଅଭିଯୋଗ ଅନୁସାରେ ମହିଳାଙ୍କ ସହ ଦୀର୍ଘ 8 ବର୍ଷ ଧରି ସମ୍ପର୍କରେ ଥିଲେ ପୋଲିସ ବାବୁ। ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ହେଲେ ଗର୍ଭବତୀ କଥା ଜାଣିବା ପରେ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଥିଲେ। ଯଶୱନ୍ତ ପାରଳାଖେମୁଣ୍ଡିରେ 3SS battalion ଆର୍ମସରେ ଏସ୍ଆଇ ଭାବରେ କାମ କରୁଥିଲେ। ପରେ ଭୁବନେଶ୍ୱରରେ ପୋଷ୍ଟିଂ ପାଇବା ମଧ୍ୟ ପରେ ମହିଳାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ପୀଡ଼ିତା ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିବା ପରେ ଯଶୱନ୍ତଙ୍କୁ ଗିରଫ କରିଛି ପୋଲିସ। ବିଶ୍ୱବ୍ୟାପୀ ଜଙ୍ଗଲ ନଷ୍ଟ ହେବା ଏକ ଗୁରୁତର ସମସ୍ୟା ଭାବରେ ଉଭା ହୋଇଛି, ଯାହା ମଣିଷ ଏବଂ ପଶୁପକ୍ଷୀଙ୍କ ନିଶ୍ୱାସ ପାଇଁ ବିପଦ ସୃଷ୍ଟି କରୁଛି। ବାର୍ଷିକ ପ୍ରାୟ 1.0 କୋଟି ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି, ଯାହାର କ୍ଷେତ୍ରଫଳ ଇଜିପ୍ଟ ଭଳି ଦେଶର ଭୂଭାଗ ସହିତ ସମାନ। ତଥ୍ୟ ଅନୁଯାୟୀ 1990 ଦଶକରେ ଏହି ହାର ବାର୍ଷିକ 1.76 କୋଟି ହେକ୍ଟର ଥିଲା, ଯାହା ବର୍ତ୍ତମାନ ହ୍ରାସ ପାଇ 1.0 କୋଟି ହେକ୍ଟରରେ ପହଞ୍ଚିଛି। ଏହି ହ୍ରାସ ସାମାନ୍ୟ ଆଶ୍ୱସ୍ତି ଆଣିଥିଲେ ବି ବର୍ତ୍ତମାନର ଜଙ୍ଗଲ ନଷ୍ଟ ହାର ପରିବେଶ ପାଇଁ ବଡ଼ ବିପଦ। ବୃକ୍ଷରୋପଣ ଏବଂ ଜଙ୍ଗଲ ସଂରକ୍ଷଣ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ହେବ, ନଚେତ୍ ପୃଥିବୀ ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିବ। ଏ ବ୍ୟାପକ ଜଙ୍ଗଲ କ୍ଷୟ ଜଳବାୟୁ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା ସହିତ ଜୈବ ବିବିଧତାକୁ ମଧ୍ୟ ବିପନ୍ନ କରୁଛି। କିଛିଦିନ ତଳେ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଏବେ ତାର ବ୍ରିଗେଡ୍ରେ ମହିଳାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମହିଳା ଶାଖାର ନାଁ ଜମାତ ଅଲ ମୁମିନାତ ରଖାଯାଇଥିବା ବେଳେ ଏବେ ଜିହାଦୀ କୋର୍ସ ଆରମ୍ଭ କରିଛି ଜୈସେ ମହମ୍ମଦ। ଜାତୀୟ ଗଣମାଧ୍ୟମ ଅନୁଯାୟୀ ପାକ୍ ଆତଙ୍କବାଦୀ ଗୋଷ୍ଠୀ ଜିହାଦ ପାଇଁ ପାଣ୍ଠି ସଂଗ୍ରହ କରୁଛି। ନିଯୁକ୍ତି ପାଇଁ ଏକ ଅନଲାଇନ୍ ତାଲିମ ପାଠ୍ୟକ୍ରମ ତୁଫତ ଅଲ ମୁମିନାତ ଆରମ୍ଭ କରିଛି। ପାଠପଢ଼ା ନାଁରେ ଟଙ୍କା ମାଗୁଛି ଆତଙ୍କୀ ସଂଗଠନ। ପାଠ୍ୟକ୍ରମର ଅଂଶ ଭାବରେ ପ୍ରତିଷ୍ଠାତା ମସୁଦ ଅଜହର ଏବଂ ଜୈଶ ନେତାଙ୍କ ପରିବାରର ମହିଳା ଜିହାଦ ଉପରେ କହିବେ। ଜିହାଦ କ'ଣ, ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଅନ୍ୟମାନଙ୍କୁ ଶିକ୍ଷା ଦେବେ। ପ୍ରତ୍ୟେକ ଦିନ 40 ମିନିଟ୍ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନେତୃତ୍ୱ ମସୁଦ ଅଜହର ଦୁଇ ଭଉଣୀ ସାଦିଆ ଅଜହର ଏବଂ ସମାଇରା ଅଜହର ନେବେ। ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଏବେ ଜୈଶ ମହିଳାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଭାରତରେ ହନି ଟ୍ରାପ୍ ବଢ଼ିବାର ଆଶଙ୍କା ବି ବଢ଼ିଛି।